ନମସ୍କାର, ଆପଣମାନେ ଦେଖୁଛନ୍ତି ଭଞ୍ଜଦୂତ ନିୟୁଜ। ମୁଁ ଛବି। ନଜର ପକାଇବା ସୁବର୍ଣ୍ଣପୁର ଜିଲ୍ଲା ଖବର ଉପରେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବନାଞ୍ଚଳର ବୁଟୁଖମନ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବେଆଇନ ଭାବେ ପୋଖରୀ ଖନନ କରୁଥିବା ସମୟରେ ଜଙ୍ଗଲ ବିଭାଗ ଚଢ଼ାଉ। ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ଚଢ଼ାଉ କରୁଥିବା ବେଳେ 6 ଜଣଙ୍କୁ ଅଟକ ରଖିଥିବା ବେଳେ 3ଟି ଟ୍ରାକ୍ଟର ଓ ଗୋଟିଏ ଜେସିବି ମେସିନ୍କୁ ଜବତ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ସୁବଳୟା ବନପାଳ ଅଧୀନସ୍ଥ ବୁଟୁଖମନ ସଂରକ୍ଷିତ ଜଙ୍ଗଲର ବୁଦେଲବାହାଲ ଜଙ୍ଗଲ ମଧ୍ୟରେ ତ୍ରିଲୋଚନ ମେହେର ନାମକ ଜଣେ ବ୍ୟକ୍ତି ବେଆଇନ ଭାବେ ଏକ ପୋଖରୀ ଖନନ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜଙ୍ଗଲ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଖନନ କରୁଥିବା କାର୍ଯ୍ୟରେ ନିୟୋଜିତ ଥିବା ଗୋଟିଏ ଜେସିବି OD 31 A 9182 ସହିତ 3ଟି ଟ୍ରାକ୍ଟର OR 15 S 9881, OD 15 J 1182 ଏବଂ ଗୋଟିଏ ଗାଡ଼ିର ନମ୍ବରବିହୀନ ଗାଡ଼ିକୁ ଜବତ କରିଛି ବନ ବିଭାଗ। ତା ସହ 5 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ଅଧିକ ଅନୁସନ୍ଧାନ ଚଳାଇଛି ବନ ବିଭାଗ। ସୁବର୍ଣ୍ଣପୁରରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।